ଏପ୍ରିଲ ଆରମ୍ଭରୁ ସାରା ଦେଶରେ ବଢ଼ୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 6155 ସଂକ୍ରମିତ, ଯାହାଫଳରେ ଆକ୍ଟିଭ କେସ୍ 31,194ରେ ପହଞ୍ଚିଛି। କେରଳ, ମହାରାଷ୍ଟ୍ର ଏବଂ ଦିଲ୍ଲୀକୁ ନେଇ ବଢ଼ିଛି ଚିନ୍ତା। ବିଶେଷଜ୍ଞଙ୍କ ମତରେ ଆସନ୍ତା 3ରୁ 4 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ କରୋନାକୁ ନେଇ ଅଧିକ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି, କାରଣ ପୂର୍ବ ଭାଇରସ ଅପେକ୍ଷା ଏହାର ପ୍ରଭାବ କମ୍ ରହିଛି। ଟ୍ରାକିଂ, ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ଫୋକସ୍ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି।
ଏପ୍ରିଲ 5 ତାରିଖ 4435 କରୋନା ସଂକ୍ରମିତ ଚିହ୍ନଟ। ଏପ୍ରିଲ 6 ତାରିଖରେ 5335 ଓ ଏପ୍ରିଲ 7 ତାରିଖରେ 6050 ସଂକ୍ରମିତ ଚିହ୍ନଟ। ଆଉ ଏପ୍ରିଲ 8 ତାରିଖରେ ଚିହ୍ନଟ ହେଲେ 6155 ନୂଆ କରୋନା ସଂକ୍ରମିତ। ଏ ହେଉଛି ଚଳିତ ସପ୍ତାହର କୋଭିଡ ଗ୍ରାଫ। ଥମିବାର ନାଁ ନେଉନି କରୋନା। 24 ଘଣ୍ଟାରେ ଦେଶରେ ଚିହ୍ନଟ ହୋଇଛନ୍ତି 6155 ନୂଆ କରୋନା ସଂକ୍ରମିତ। ଏହି ସମୟରେ 11 ଜଣଙ୍କ ଜୀବନ ନେଇଛି ମହାମାରୀ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଏବେ ଦେଶରେ ଆକ୍ଟିଭ ହେଉଛି 31,194। ଆକ୍ଟିଭ କେସ୍ ବଢୁଥିବାରୁ ଚିନ୍ତା ବଢୁଛି। ଏବେ ଆକ୍ଟିଭ କେସ୍ ହେଉଛି 0.07%। ସେହିଭଳି ଦୈନିକ ପଜିଟିଭିଟି ହାର 5.63% ଥିବାବେଳେ ସାପ୍ତାହିକ ସଂକ୍ରମଣ ହାର 3.47ରେ ପହଞ୍ଚିଛି। ଆରୋଗ୍ୟ ହାର ରହିଛି 98.74%। ଚିନ୍ତା ବଢ଼ାଇଛନ୍ତି ଦିଲ୍ଲୀ, ମହାରାଷ୍ଟ୍ର ଓ କେରଳ। କେରଳରେ 2000 ଛୁଇଁଛି ଦୈନିକ ସଂକ୍ରମଣ। ଦିଲ୍ଲୀରେ ମଧ୍ୟ ବଢ଼ି ଚାଲିଛି ସଂକ୍ରମଣ। 24 ଘଣ୍ଟାରେ ଦିଲ୍ଲୀରେ 783 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜାତୀୟ ରାଜଧାନୀରେ ପଜିଟିଭିଟି ରେଟ୍ ହାର ରହିଛି 19.93%। ସଂକ୍ରମଣ ବଢ଼ୁଥିଲେ ମଧ୍ୟ ଭୟଭୀତ ନ ହୋଇ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
କିଛି ପରିମାଣ ଆଲର୍ଟ ରହିବା ଦରକାର, ସୋ that by chance ଯଦି କିଛି ଆଉଟ୍ ଅଫ୍ ହ୍ୟାଣ୍ଡକୁ ଯେମିତି ନଯାଏ। କିନ୍ତୁ ଲାଗୁନି ସେମିତି ଆଉଟ୍ ଅଫ୍ ହ୍ୟାଣ୍ଡକୁ ଯିବ ବୋଲି। ଆଟଲିଷ୍ଟ ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚରର ବଡ଼ ଆସିବନି। ଏଇଟା ମେ ବି ଏଇଟା ଲାଷ୍ଟ, ଏଇଟା ଏଣ୍ଡେମିକ୍ ହେଇଗଲାଣି ଲାଗୁଛି। ତ ଏଇଟା ଲାଷ୍ଟ କରିବ ଯଦି ପ୍ରେଜେଣ୍ଟ ୱେଭ୍ଟା maybe another 4 to 6 weeks ରହିପାରେ। ଏବେ ଯେମିତି ଇନଫ୍ଲୁଏଞ୍ଜା ଆସିଥିଲା ଏବଂ ଚାଲିଗଲା, ବେଶୀ ମେଜର ଇମ୍ପାକ୍ଟ ଆଣିଲାନି। ଏଇଟା ବି ସେମିତି ବଡ଼ ଧରଣର ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ଉପରେ ଇମ୍ପାକ୍ଟ ଆଣିବନି, ଏଣ୍ଡେମିକ୍ ହେଇଗଲାଣି ଲାଗୁଛି।
ନୂଆ କରି ଠାବ ହୋଇଥିବା କରୋନା ଭାଇରସର XBB.1.16 variant ଏବେ ରୂପ ବଦଳାଇବା ଆରମ୍ଭ କରିଛି। ଏହା XBB.1.16.1 ରୂପ ଧାରଣ କରି ଲୋକଙ୍କୁ ସଂକ୍ରମିତ କରୁଛି। ଏଯାଏଁ ଭାରତରେ କରୋନାର ଏହି ସବ୍ ଭାରିଆଣ୍ଟ ଦ୍ୱାରା 113 ଜଣ ସଂକ୍ରମିତ ହୋଇସାରିଛନ୍ତି। ଗୁଜୁରାଟ ଓ ମହାରାଷ୍ଟ୍ରରୁ ସର୍ବାଧିକ ଆକ୍ରାନ୍ତ ସଂକ୍ରମିତ ହୋଇଛନ୍ତି। ଓମିକ୍ରନ୍ର ସବ୍ ଭାରିଆଣ୍ଟ ହେଉଛି XBB.1.16। ଏହା ପରବର୍ତ୍ତୀ ଅବସ୍ଥାରେ ମ୍ୟୁଟେସନ ହୋଇ ନୂଆ ରୂପ ଧାରଣ କରିବାରେ ଲାଗିଛି। କିନ୍ତୁ ଏହା ସେତେଟା ଘାତକ ହେବ ନାହିଁ ବୋଲି କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
नई नई चीज़ें निकलती है तो उसके लिए अपडेट होना भी बहुत ज़रूरी है। इसके लिए क्योंकि एक मशीन है, साइकिल में जैसे हवा भरते हैं वैसे शरीर में इससे हवा भरती है तो पंक्चर भी हो सकता है। सफाई नहीं रखेंगे तो इन्फेक्शन भी होगा और ठीक से उसका सेटिंग नहीं करेंगे तो फ़ायदा भी नहीं होगा, नुकसान होगा। तो ये सब मिला के सीखना बराबर बहुत ज़रूरी है।
କରୋନା ବଢ଼ିବା ପରେ ଆକ୍ସନ ମୋଡକୁ ଆସିଛନ୍ତି କେନ୍ଦ୍ର ସରକାର। ମହାମାରୀର ମୁକାବିଲା ପାଇଁ ପାଞ୍ଚସୂତ୍ରୀ ନିୟମାବଳୀର ସଠିକ୍ ଅନୁପାଳନ ପାଇଁ କୁହାଯାଇଛି। ଏନେଇ ସବୁ ରାଜ୍ୟକୁ ଆଲର୍ଟ କରାଯାଇଛି। ଏନେଇ ସବୁ ରାଜ୍ୟକୁ ଆଲର୍ଟ କରାଯାଇଛି। ଏଥିସହ ଆସନ୍ତା 10 ଏବଂ 11 ତାରିଖରେ ଦେଶବ୍ୟାପୀ ହସ୍ପିଟାଲଗୁଡ଼ିକରେ ମକ୍ ଡ୍ରିଲ୍ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ମକ୍ ଡ୍ରିଲ୍ ସମୟରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନେ ବିଭିନ୍ନ ହସ୍ପିଟାଲ ଗସ୍ତ କରି ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ପ୍ରସ୍ତୁତିର ଅନୁଧ୍ୟାନ କରିବେ। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।